ଆଜି ଅପରାହ୍ନରେ ବଣାଇ ଉପଖଣ୍ଡ ଟିକ୍ରାପୋଷ ଗ୍ରାମ ରାସ୍ତାରେ ତିନି ଜଣ ବାଳକ ସାଇକେଲ ଯୋଗେ ଯାଉଥିବା ବେଳେ ସେହି ରାସ୍ତା ଦେଇ ଆସୁଥିବା OR 02 AR 6772 Bolero ଗାଡ଼ି ସାମ୍ନାସାମ୍ନି ଧକ୍କା ଦେଇ ବିଲ ମଝିକୁ ପଶିଯାଇଛି। ଫଳରେ ତିନି ଜଣ କୋମଳମତି ବାଳକ ଶୁକ୍ରୁ ପାତ୍ର ଏବଂ ଆଶିଷ ପାତ୍ର ଗୁରୁତର ଆହତ ହୋଇ ବଣାଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଗୁରୁତର ଆହତ ବାବୁସାନ ପାତ୍ରଙ୍କୁ ଡାକ୍ତର ରାଉରକେଲା ପଠାଇ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସମ୍ପୃକ୍ତ ବୋଲେରୋ ଡ୍ରାଇଭର ମଦ ନିଶାରେ ଥିବାବେଳେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗ୍ରାମାଞ୍ଚଳରେ ଅବାଧ ଦେଶୀ ମଦ କାରବାର ଚାଲିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଲୋକ ଗାଡ଼ି ଧରି ମଦ ପିଇବା ପାଇଁ ଗ୍ରାମାଞ୍ଚଳକୁ ଆସୁଛନ୍ତି। ଏଣୁ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।